ମାନେ ଆଜି ମୁଁ ବିగ్ ବାସ୍କେଟରୁ ଅର୍ଡର କରିଛି ଓନ୍ଲି 10 ରୁପିଜର, ମାନେ ମତେ 10 10 ଟଙ୍କାରେ କଣ କଣ ମିଳିବ, ତ ମୁଁ ସେଇଟା ହିଁ ଅର୍ଡର କରିଛି। ଅବଶ୍ୟ 10 ଟଙ୍କାରେ ଲଙ୍କା ବି ଥିଲା, ଗ୍ରୀନ୍ ମଟର ଥିଲା, ମୋ ପାଖରେ ଅଲରେଡି ଅଛି ବୋଲି ମୁଁ ଅର୍ଡର କଲିନି। ଯୋଉ ଯୋଉ ଜିନିଷ ମୋ ପାଖରେ ନାହିଁ ଆଉ ସରି ବି ଆସୁଥିଲା, ସେଇଟା ମୁଁ 10 10 ରୁପିଜର ଅର୍ଡର କରିଛି। ତ ଆସନ୍ତୁ ଦେଖିବେ ମୁଁ 10 10 ରୁପିଜର କଣ କଣ ଅର୍ଡର କରିଛି। ଏଇଟା ହଉଛି 10 ରୁପିଜର ବାନାନା। ଦେଖନ୍ତୁ, ଏଠି ତ ଲେଖା ହେଇଛି 40, ବଟ୍ ମତେ ପଡିଛି 10 ରୁପିଜ। ଦେଖନ୍ତୁ, 10 ରୁପିଜରେ ମତେ ମିଳିଛି। ପରେ 10 ରୁପିଜରେ ଅଦା ମତେ ଏତିକି ପଡିଛି, 10 ଟଙ୍କାର ଅଦା ଏଇଟା। ତାପରେ 10 ରୁପିଜର ଗୋଟେ କୋବି ମତେ ମିଳିଲା। ତାପରେ ଗୋଟେ ଟମାଟୋ ବି 10 ରୁପିଜର ଏତିକି ମିଳିଛି। ଦେଖନ୍ତୁ, 10 ରୁପିଜର ମତେ ମିଳିଛି ଏତିକି, ସାଇଜ ବି ଭଲ ହଉଛି। ଲାଷ୍ଟରେ କୋବି। ମତେ ହଜବେଣ୍ଡ ଫୋନ କରିଥିଲେ, କହିଲେ କି ଯେ ମତେ ଏବେ ବାଟରେ ମୁଁ ଦେଖିଲି ଗରମ ଗରମ ଆଳୁଚପ ଛଣା ହଉଛି ଆଉ ନେଇ ଆସିବି। ମୁଁ କହିଲି ଏଇଠି ତ ଆଳୁଚପ ମାନେ ଖାଆନ୍ତିନି, ଏମାନଙ୍କର ଖାଲି ମାନେ ବେସନ ଜିନିଷ ଖାଆନ୍ତି, କିନ୍ତୁ ବେସନ ଭିତରେ ମାନେ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା କାଟିକି ଦେବେ, ଟମାଟୋ ଗୋଟା ଛାଣିବେ। ତାପରେ ଆଙ୍କର ଆମ ଭଳିଆ ମାନେ ଆଳୁ ବାଲା ସିଙ୍ଗଡା ନାହିଁ, ଆଙ୍କର ପିଆଜ ବାଲା ସିଙ୍ଗଡା ଅଛି। ତ ମୁଁ କହିଲି ଆଳୁଚପ ଫାଇନାଲି ଆସିବ, 15-20 ଦିନ ପରେ ଆମକୁ ଆଳୁଚପ ଖାଇବା ମିଳିବ। ଠିକ ଅଛି, ଆଣ ଖାଇବା। ତ ମୁଁ ଇଗରଲି ୱେଟ୍ କରୁଛି କେତେବେଳେ ଆସିବେ, ଆଳୁଚପ ଆଣିବେ। ମାନେ ଏଇଠି ଆଳୁଚପ ଆସିଗଲା, ହଜବେଣ୍ଡ ନେଇକି ଆସିଲେ। ଆସନ୍ତୁ ଦେଖିବା କେମିତି ଦେଇଛନ୍ତି। ମାନେ ଏଇଠି ମୁଁ ଆଳୁଚପ ଖୋଲୁଛି। ଏଠି ଆଳୁଚପ ହଜବେଣ୍ଡ ତାଙ୍କର ଆଣିଛନ୍ତି, ଅଲ୍ ଟାଇମ୍ ଫେଭରେଟ୍ ପିଆଜି। ତ ଏବେ ମୁଁ ଚାଲି ହଜବେଣ୍ଡଙ୍କ ସହିତ ବସିକି ଖାଇବି।